ଆଜି ଶୁଣିବା ଉପନ୍ୟାସ ହରିଜନ, ଭାଗ 20। ଉପନ୍ୟାସିକ ଗୋପୀନାଥ ମହାନ୍ତି। ପାଦ ଢିଲା ହୋଇ ଯାଇଛି। ଶୁଖିଲା ମଞ୍ଜିର ଦୋଟି ଖୋଳପା ପରି ମାର ଆକଟ ରହିଲାଣି ସେ କେତେ ତଳେ। ସେଦିନ ପୁନି ବାଇସ୍କୋପର ନାଁ ଧରି ପତିଆରା ଦେଖାଇ ପଦାକୁ ଲମ୍ବିଥିଲା। କ୍ରମେ ପତିଆରା କରିବାର ପ୍ରୟୋଜନ ବି ମନକୁ ବୁଝୁନାହିଁ। ପାଦ ଟେକିଲେ ଆପଣା ଛାଆଁକୁ ତାକୁ ଲାଗୁଛି କାହିଁ ବେଡ଼ି ନାହିଁ ତ। ସନିଆର ପୁଞ୍ଜି ସରିଆସୁଥାଏ। ସେଦିନ ବର୍ଷା ଛାଡ଼ିଥାଏ। ସନିଆ ଜିଗର କଲା। ପୁନି ବାଇସ୍କୋପ ଦେଖି ଗଲା। ମନ୍ଦିର ନୁହେଁ, ବାଇସ୍କୋପ। ସହରର ତଳିତଳିଆ ମଣିଷଙ୍କ ଜୀବନରେ ଗୋଟିଏ ଅନୁଷ୍ଠାନ। ସନିଆ କହିଲା, ଟୋପିଏ ପିଇଦେଇ ଯିବା। ପୁନି ମଙ୍ଗିଲା ନାହିଁ। ସନିଆ ତାର ବାବୁଲି ବାଳକୁ ଆଉଁସି ନେଇଛି। ବେକରେ କଚଟିରେ ମଲ୍ଲିଫୁଲ କେରା କେରା। ପୁନି ତାର ଛିଟଶାଢ଼ି ପିନ୍ଧିଛି, ଗଭା ସଜାଡ଼ିଛି, ପାନ ଖାଇଛି। ସନିଆ କତିକି କତି ଦେହ ଘଷି ହୋଇ ଚାଲିଛି ଯେପରି ତୀର୍ଥ ଦର୍ଶନ କରି। ଗାଡ଼ି ଜାତି ଜାତିକା ଗହଳି, ପେଲାପେଲି ମଣିଷ। ଆଲୁଅ ଝଟକୁଛି। ବାଜା ବୋବାଳି ଛାଡ଼ୁଛି। ଦିନଯାକର ଜଞ୍ଜାଳକୁ ପାସୋରିବା ପାଇଁ ମନକରି ନିଜକୁ ନିଜଠୁ ଛଡ଼େଇ ନେଇ ମଣିଷ ସମୁଦ୍ରରେ ବୁଡ଼େଇ ହେବାକୁ ଲୋକ ଆସିଛନ୍ତି କେତେ ଦୂରରୁ। ପୁନି ଖୁସି ହେଲା। ସନିଆର ହାତକୁ ମୁଠେଇ ଧରିଲା। ସନିଆ ସାହସ ଦେଲା, ଭାରି ଭଲ ଲାଗୁଛି ନୁହେଁ? ପାଖରେ ସ୍ତ୍ରୀ ଲୋକ ଥିବାରୁ ସନିଆର ବୀରତ୍ୱ ଅଙ୍କୁରିଛି। ପୁନିକୁ ଓଟାରି ନେଇ ଠେଲି ଠେଲି ଧକ୍କାଧକ୍କି କରି ଟିକଟ କିଣିବାକୁ ତାର ମନ। ଦେଖେଇ ହେବାକୁ ଚାହେଁ ଚିହ୍ନା ଗାଡ଼ିବାଲା ଆସିଛନ୍ତି, କେତେ ଚିହ୍ନା ମଜୁରିଆ। ପ୍ରକାଶ ପାଇବାକୁ ପୁନିର ମନ ନାହିଁ। ଜନତା ଗହଳରେ ନୂଆ ଉତ୍ସାହ ଘୋଟିଛି। ସମତାର ଆନନ୍ଦ ପାଇ ସେ ଶହେ ଖଣ୍ଡ, କିନ୍ତୁ ଦୂରେଇ ହୋଇ ରହି କରେଇ କରେଇ ସେ ଉପଭୋଗ କରିବାକୁ ଚାହେଁ, ଧରା ଦେବ ନାହିଁ। ଦୃଷ୍ଟି ବୁଲଉ ବୁଲଉ ପୁନି ନିଘା କଲା, ଭିଡ଼ ପାରି ହୋଇ ଦିଜଣ ଚାଲିଛନ୍ତି। କୋଠା ତଳୁ ରୁମାଲ ହଲାନ୍ତି ଯେ ନାଁ ଜାଣେ ନାହିଁ। ସୁରବାବୁ ଏବଂ ତାଙ୍କ ସାଥିରେ ଆଉ ଜଣେ। ସେ ଅଘୋରବାବୁ। ସନିଆ କୁଆଡ଼େ ଅନାଇଛି, ସେ ଦୁହିଁଙ୍କର ବାଟ ଓଗାଳି ହୋଇଗଲାଣି। ଏଣିକି ତେଣିକି ଚାହିଁ ଅଘୋରବାବୁ କହିଲେ, ବଡ଼ ଡେରି ହେଲାଣି ସୁର। ଡେରି ନୁହେଁ, ସୁରବାବୁ କହିଲେ। ଆଜି କ'ଣ ହେଇଛି କେଜାଣି, ଆଜି ବୋଧହୁଏ ମଫସଲିଆଙ୍କ ପାଳି। ଏକା ସାଙ୍ଗରେ ଦୁଇ ବାବୁଙ୍କ ଦୃଷ୍ଟି ପୁନି ଉପରକୁ। ସନିଆର ହାତ ଝାଙ୍କିନେଇ ପୁନି ଧୀରେ ଧୀରେ କହିଲା, ବାଟ ଦେ। ବାବୁମାନେ ଅଟକିଲେ। ଏଠି କୋଉ ବାବୁରେ? ଆଖି ଗାରେଡ଼େଇ ସନିଆ ମୁହଁ ବୁଲେଇ ଦେଲା। ଦି ପାହୁଣ୍ଡ ଆଗକୁ ଯାଇ ମାଡ଼ିଯାଇ ପାଟିକଲା, ହେ ହେ ହେ, ତତେ କ'ଣ ନାଗିଛି କିରେ? କ'ଣ ହୁଜିତ କରିବୁ କିରେ? କାହିଁକି ଶଗଡ଼ ଉଡ଼ଉଛୁ? ହଇରେ ସନିଆ, ଜାଣିପାରିଲୁ ନାହୁଁ? ଯା, ଚାଲିଗଲା, ଧରିପାରିଲି ନାହିଁ। ତୁ ବା କ'ଣ ଜାଣିବୁ? ସେଇଥି ଭିତରୁ ଜଣେ ସେଦିନ ରାତିରେ କେମିତି ବୋଲୁଅ ଫୋପାଡ଼ିଥିଲି। କାହାକୁ? ଧରି ତ ପାରିଲି ନାହିଁ, ଆଉ କହି କ'ଣ ହେବ? ଯା, ସେ ହାତରୁ ଖସିଗଲା। କୋଉଠୁ ଫେର ଖୋଜି ପାଇବୁ ତାକୁ? ପାଇଲେ। ସନିଆ ଦାନ୍ତ ରଗଡ଼ୁଛି, ବେକ ଟାଳୁଛି। ମନା କରୁଥିଲି ତୁ ଯାଇ ପିଇଦେଇ ଆସିଛୁ। ବାବୁମାନଙ୍କ ମଝିରେ ଏମିତି ବେହେଲ ହେବୁ, ହାଟ ବସେଇବୁ? ମନା କରୁଥିଲି, କାହିଁକି ଆଇଲି ଯେ? ହଉ, ପାଟି କରନା, ଚାଲ ଚାଲ। ବାଇସ୍କୋପ ସାର୍ବଜନୀନ ସମାନ ପତନର ଆସନ। ଗପସପ ଜମିଛି, ଟିପ୍ପଣୀ ଚାଲିଛି। ପାନ ପିକ ଛେପ ଓ ଫୋଡ଼ା ବିଡ଼ିରେ ଭୂଇଁ ଏକାକାର। ସେମାନେ ମୁଣ୍ଡ ହଲାନ୍ତି, ହାତ ଛିଞ୍ଚାଡ଼ନ୍ତି, ପାଟି କରନ୍ତି। ପଛଆଡ଼ୁ ପ୍ରତିବାଦ ଶୁଭେ, ଗାଳି ଶୁଭେ। ନ ଶୁଣିଲା ପରି ସାମ୍ନାରୁ ଲାଗିରହେ କୋଳାହଳ, ପ୍ରଶଂସା ବା ନିନ୍ଦା ଅଭିବ୍ୟକ୍ତି ପାଇଁ ଆଦିମ ଧ୍ୱନି। ସନିଆ ସେଇ ଦଳର ଛବି ଦେଖାରେ ମଜ୍ଜିଥାଏ। ତାର ସତ୍ତା ନାହିଁ, କିନ୍ତୁ ପୁନିର ଆଖିରେ ସେଇ ଅନ୍ଧାର ଘରେ ଜକଜକ ପର୍ଦ୍ଦା ଉପରେ ଲୁଣି ଚରିଲା ପରି ବାରମ୍ବାର ଫୁଟି ଉଠୁଥାଏ ଗୋଟାଏ ମୁହଁ। ଥରେ ଦେଖାଦେଇ ଏ ଲୋକଗହଳିରେ ସେ କେଉଁଠି ହଜିଯାଇଛି ସତ, କିନ୍ତୁ ପ୍ରତିକ୍ରିୟାରେ ଢେଉ ଉଠୁଛି ପୁନିର ମନରେ। ମନେ ମନେ ମୂଲତଉଲ ଲାଗିରହିଛି ଆପଣା ଅବସ୍ଥାରେ। ଏହି ସୁନ୍ଦର ବାଇସ୍କୋପ ଘର। ସବୁ ଜାତିର ସବୁ ପ୍ରକାର ଲୋକ। ଗୋଟିଏ ସଂସାର। ଏଠି ସୁସ୍ତି ଅଛି, ହସ କୌତୁକ ଅଛି। ମଣିଷକୁ ଆଶ୍ଚର୍ଯ୍ୟ କରିଦେଇ ଶୂନ୍ୟରୁ ଓହ୍ଲାଇ ଆସି ପର୍ଦ୍ଦା ଉପରେ ଛବି ଉତ୍ତାରୁ ଛବି ଚାଲିଯାଉଛି। ନୂଆ ଦୁନିଆ ହାଡ଼ିସାହିର ଦୈନ୍ୟ ଦୁର୍ଦ୍ଦଶା ନାହିଁ, କିନ୍ତୁ ଢିପକୁ ଆହୁରି ଉଞ୍ଚ, ଖାଲକୁ ଆହୁରି ଗହୀର କରିଦେଇ ଯେପରିକି ସେ ସ୍ମରଣ କରେଇ ଦେଉଛି, ଏ ତାର ନୁହେଁ, ଏ ତା ପାଇଁ ନୁହେଁ। ସମାଜ ବାହାରେ ସେ ଗୋଡ଼ ଦେଲା ଲୋକ। ଚପିବାକୁ ଜାଗା ନ ପାଇ ମନକୁ ମନ ଲାଗିଛି ସେ ଚୋର।
ଧାରଣାର ପୃଷ୍ଠପଟ ପରି ପର୍ଦ୍ଦା କଣରେ ଅଦେଖା ଗୋଟିଏ ମୁହଁ। ସେ ନରମ, କଅଁଳା, ସଭ୍ୟ ଶିକ୍ଷିତ। ସେଠି ମଜୁରିଆ ରୁଢ଼ ନାହିଁ, ଝାଳ ନାହିଁ, ଧୂଳି ନାହିଁ। ସୌମ୍ୟ ଶାନ୍ତ ହୋଇ ବାଇସ୍କୋପ କୋଠିର ଦାମୀ ସାଜସଜ୍ଜା ଭିତରେ ଦାମୀ ମୁହଁଟିଏ ସେଇ। ଓଠ କଣରେ ଗୋଟିଏ ଜଳନ୍ତା ସିଗାରେଟ୍। ଆଲୁଅରେ ସେ କୋଠାର ଛାତ ଉପରେ ଠିଆହୁଏ, ଅନ୍ଧାର ହେଲେ ତଳକୁ ଓହ୍ଲେଇ ଆସେ। ଅନ୍ଧାରରେ ଆସେ, ଆଲୁଅରେ ଯାଏ, ଛାଡ଼ି ଦେଇଯାଏ ସ୍ୱପ୍ନ ଓ ଆକାଙ୍କ୍ଷା। କଟମଟ କରି ଅନେଇଚି କିଏ ପଛଆଡ଼ୁ କିଏ ଘୁଞ୍ଚି ଆସିଲା। କାହାର ହସ, କାହାର ଠାର। ଆଲୁଅ ଲିଭିଲା ପରି ପଡ଼ିଶାଙ୍କ ସ୍ପର୍ଶ, ବଜାରୀଙ୍କ ଠେଲାପେଲା, ଝଙ୍କା ଓଟରା। ଅପମାନରେ ଦେହ ଜଳିଯାଏ। ଗାଳିଦେବାକୁ ଭାବି ଲୋକଗହଣରେ ପ୍ରାଣ ଶଙ୍କିଯାଏ। ଅପ୍ରସ୍ତୁତ ହୋଇ ନିଜକୁ ହେୟ ମନେକରି ଝୋଳଉଥାଏ ବସି ବସି। ବାଇସ୍କୋପରେ ତା'ର ମନ ନାହିଁ। ବହୁତ ଭାବି ବିଚାରି ସନିଆକୁ କହିଲା, ଘରକୁ ଯିବା, ଡେରି ହେଉଛି। ରହ, ସରୁ। ଏଡ଼େ ଚଞ୍ଚଳ? ଘରେ କ'ଣ କାମ ଅଛି? କଇଥା ମୁହଁରେ ବାରମ୍ବାର ଅନୁରୋଧ। ନାଇଁ, ଚାଲ ଯିବା। ତର୍କକୁ ତୁଟେଇ ଦେଇ ଚାରିଆଡ଼ ହୋ ଉଠିଲା। ବାଇସ୍କୋପ ଭାଙ୍ଗିଗଲା। ପଡ଼ିଶା ଜଣେ କରପଟିଆ ଠିଆ ହୋଇ ଗାରଡ଼ ପରି ହସୁଛି। ପୁନି ପାଟିକଲା, କିରେ ଚୁଲିପଶା ସନିଆ! ସନିଆ ବୁଲିପଡ଼ିଲା। ପଡ଼ିଶା ଆଉ ନାହିଁ। ପଦାରେ ପୁନି ମେଣ୍ଟେଇ ହେଉଥାଏ। ପସରା ପାଖେ ସନିଆ ପାନ, ବିଡ଼ି କିଣିଲା, ଚିନାବାଦାମ କିଣିଲା। ପୁନି ଉଣ୍ଡି ହେଲା ସେ ଦୁହେଁ ଆସିବେ, ସୁର ଓ ଅଘୋର। ସେହିପରି ଦୁଇଜଣ କିଏ ଦୂରରେ ଗାଡ଼ି ଚଢ଼ି ଗଲେ। ଅନ୍ଧାରରେ ଗାଡ଼ିର ପିଠି ଦୂରରେ ନିଭିଯାଉଛି। ବଡ଼ ସହରର କେତେ ମଣିଷ, କେତେ ଗାଡ଼ି, କିଏ କାହାର? ପୁନି ଭାବନାରେ ବୁଡ଼ିଥାଏ। ସେ ଅଘୋରବାବୁ ଏକୁଟିଆ ସକାଳଓଳି ଦେଖା ପଡ଼ିଗଲେ ଏତେ ମମତା, ଏତେ ଦୟା, ଲୋକଙ୍କ ଆଗରେ ପଦା କଥା ତ ଅତି ଦୂର, ଟିକିଏ ମୁଣ୍ଡ ହଲାଇବେ ନାହିଁ। ମନ ହେଉଥାଏ ଆପଣା ଆଶା ଅନୁଯାୟୀ ନୂଆ ହୋଇ ତା ପାଇଁ ତା'ର ସଂସାର ତିଆରି ହୁଅନ୍ତା। ସେଠି କଟକଣା ନଥାନ୍ତା, ଚୋରାଲୁଚା ନଥାନ୍ତା, ମନ ଯାହା ଚାହିଁବ ସବୁ ମନମାଫି ହାତ ପାହାନ୍ତିରେ। ସେଠି ଅଘୋରବାବୁ ତା'ର ସମ୍ବନ୍ଧ ଅସ୍ୱୀକାର କରନ୍ତେ ନାହିଁ। ଖାଲି ଠିଆ ଠିଆ ହଁ ନା। ସେ ଦୋକାନକୁ ଚାଲ, ସନିଆ ଚେତାଇ ଦେଲା। କୁଆଡ଼େ? କ'ଣ କୁଆଡ଼େ? ଖାଇବା ନାହିଁ? ହେଇ ସେଠି ଗୁଡ଼ିଆ ଦୋକାନ। ଦବିଯାଇ ପୁନି କହିଲା, ଆମେ ସେଠିକି ଯିବା? ପଛରୁ ପେଲାଇ ଦେଇ ସନିଆ କହିଲା, ଚାଲୁନୁ। ଦୋକାନରେ ବସି ଲୋକେ ଖାଉଛନ୍ତି। ସନିଆର ସଙ୍କୋଚ ନାହିଁ। ପୁନି ଖାଲି ତା ମୁହଁକୁ ଅନେଇଛି, ଲାଜରେ ସଢ଼ିଯାଉଛି। ଖାଇ ହେଉନାହିଁ। ସନିଆ ପଇସା ଛିଣ୍ଡେଇ ଦେଇ ଉଠିପଡ଼ିଲା ବେଳକୁ ପୁନି ତା ଭାଗକୁ କାନିରେ ଗଣ୍ଠେଇ ସାରିଛି। ବାଟରେ ସନିଆ କହିଲା, ଦେଖୁଛୁ କେମିତି ରାତି ପୁନି, ଗଦାଏ ବାଟ, ଚାଲ ଗୋଟାଏ ଗାଡ଼ି ଧରିବା। ଗାଡ଼ି ପଛଆଡ଼େ ଠିଆ ହେବା। ବାଇସ୍କୋପ ଉତ୍ତାରୁ ସର୍କସ କରିବା। ଧେତ୍, ଗାଡ଼ି ଖଣ୍ଡେ ଭଡ଼ା କରି ସୁଖରେ ବସି ଘରକୁ ଫେରିବା ନା। ଚାଲ ଚାଲ। ପୁନି କାବା ହୋଇ ଅନେଇଲା। ସନିଆ ପ୍ରସ୍ତାବ କରୁଛି ଗାଡ଼ିରେ ଚଢ଼ିବା। ସେମିତି ଅନେଇଛୁ କ'ଣ? ଗାଡ଼ି କାହା ପାଇଁ ହେଇଛି? ମଣିଷଙ୍କ ପାଇଁ ତ। ଯାହାଠି ପଇସା ଅଛି ସେ ଗାଡ଼ିରେ ଯିବ। ଆଜିକ ପଇସା ଅଛି, ଆଜିକ ମଜା ଉଡ଼େଇବା। ସାଇ ପାଖ ଦୋକାନଯାକେ ଯାଇ ପେଟେ ପେଟେ ପିଇ ଘରକୁ ଯାଇ ଥିରି ହେଇ ଶୋଇପଡ଼ିବା। କାହାର ଆମେ ଖାଉଛୁ ନା ଧାରୁଛୁ? ଦିନିକିଆ କଥା ତ, ସବୁଦିନ ତ ଏକା ଜୋକ ପଡ଼ିଥିବ। ଏମିତି ଆଞ୍ଜୁଳା ଆଞ୍ଜୁଳା କରି ବାଟଯାକ ପଇସା ବିଞ୍ଚି ବିଞ୍ଚି ଯାଉଥିବୁ ସନିଆ। ତୋର କ'ଣ ହେଇଛି? ତୋର କ'ଣ କୁବେର ଭଣ୍ଡାର? ମତେ ତ ତୋ କଥା କାବା ଲାଗୁଚିରେ ବାବୁ। ସନିଆ ହସିଲା। କହିଲା, ଆଜି ମୋର କୁବେର ଭଣ୍ଡାର ସରିଯାଉ, କାଲିକା ଚିନ୍ତା ମୋର। ଆଜି ସାଙ୍ଗରେ ଅଛୁ ତୁ, ତୋ ପାଇଁ ପଇସା କିଛି ଛାର। କି ଛାର? ଜାନ୍ଟା ଯଦି ଉଜାଡ଼ି ଦେଇପାରନ୍ତି କେଡ଼େ ସୁଖ ଲାଗନ୍ତା। କଥା କହନା, ତୁ ଚାଲ, ଗାଡ଼ିରେ ବସିପଡ଼ିବା। ସନିଆ ପାଗଳ ପରି ବିକି ହେଉଛି। କ'ଣ ତା'ର ବିଗିଡ଼ିଛି? ପୁନି ପ୍ରମାଦ ଗଣିଲା, ଭାବିଲା ଏଇ ବାଇସ୍କୋପ ଘର। ଆଖି ଛଲଛଲ କରି ଉଡ଼ି ପଳାଉଥିବ ଛବିଗୁଡ଼ାକ। ମୁଣ୍ଡ ବଥଉଛି। କାଁ ଭାଁ ହେଉଛି ସନିଆର ମୁଣ୍ଡ ଝାଙ୍କୁଛି। ନିତି ଲୋକେ ବାଇଲାଗିବାକୁ ଏ ଘରେ ଆସି ଠୁଳ ହୁଅନ୍ତି। ବାବୁ ଜଗତର ବାଇ ଲାଗିଛି ପରା ସନିଆକୁ। ସତକୁ ସତ ଗାଡ଼ିରେ ବସିଲା। ଟଳି ପଡ଼ିଲା ବେଳକୁ ସନିଆ ଦମ୍ଭ ଦେଲା। ପୁନିର ପୃଥିବୀ ଦୋହଲୁଥାଏ। ପାହାନ୍ତାରୁ ନିଶା ନିଦ ଭାଙ୍ଗିଗଲା। ସେପରିକି ଦୁନିଆ ହୋଇ ଆଜି ପୁନିର ମନ ହେଲା ତା'ର ଚିହ୍ନା ସଂସାର ତାକୁ ଭଲ ଲାଗୁଛି। ଏହି ଘର ଯେତେ ଅଭାବ ଯେତେ ଅସନା ଥାଉ ପଛେ ଏଠି ସ୍ନେହର ଜାଲରେ ତାକୁ ବାନ୍ଧି ରଖିଛି। ଏ ମେହେନ୍ତର ସାଇ, ସୁଖ ଦୁଃଖର ଚିହ୍ନା ମଣିଷମାନେ ଏଠି। ଏହି ତା'ର ସୁଖ। ଯେପରିକି ଯୁଗ ଯୁଗର ମାତୃକୋଳର ପ୍ରାଚୀନ ଆତ୍ମାସବୁ ସଂସ୍କାର ଆବରଣ ପିନ୍ଧି ପୁନିକୁ ଶଙ୍ଖୋଳି ନେଲା।
ଏଇଠି ତା'ର ଘରକରଣା। ସବୁ ଶାନ୍ତି, ସବୁ ଆନନ୍ଦ ଏଇଠି। ସରଳ ଗର୍ବରେ ଛାତି ଦମ୍ଭ କରି ମାଳମାଳ କୋଠା ଆଡ଼କୁ ପୁନି ଅନେଇ ରହିଲା। ବାଡ଼ ପଡ଼ିଛି ଥିଲା ନ ଥିଲାଙ୍କ ଦୁଇ ସମାଜ ମଝିରେ। ଥିଲା ଲୋକଙ୍କର ଦୌଲତ ତା'ର ଲୋଡ଼ା ନାହିଁ। ସେ ସ୍ୱାଧୀନ, କାହାରି ସେ ହାତତଳିଆ ନୁହେଁ। ଅଘୋର ବିରୁଦ୍ଧରେ ତା'ର ଓରମାଣ କୁହୁଳି କୁହୁଳି ଜଳିଉଠିଲା। ସେ ବଡ଼ଲୋକ, ସେ ସୁବିଧାବାଦୀ। ନିର୍ଜନ ନିଛାଟିଆ ଦେଖି ଆପଣାର ସୁଖ ଟିକକ ପାଇଁ ଯାହା ପାଇଁ ତାହା ପାଖରେ ସେ ହାତ ପାତିବ। ଲୋକଗହଣରେ ପୋଷାକ ପିନ୍ଧି ଛାତି ଫୁଲାଇ ସେ ଆପଣାର ସମାଜର ଧ୍ୱଜା ଉଡ଼େଇବ। ଆଉ ପଛକୁ ଅନାଇବ ନାହିଁ, ଚିହ୍ନିବ ନାହିଁ। କାଲି ରାତିର ବାଇସ୍କୋପ ପାଖ ଘଟଣା ତା'ର ସାକ୍ଷୀ। ଅଦୂରରେ ବଡ଼ ଘର ଦିଶୁଛି। ପଥୁରିଆ କାରବାର ତା'ର ପହଡ଼ ପଡ଼ିଛି। ଝିପିଝିପି ପାଣି ଝରୁଛି। ଶୀତ ବରଷାରେ ଥରି ଥରି ତିନ୍ତି ତିନ୍ତି ମଜୁରିଆର ଜୀବନଯାତ୍ରା। ଅଘୋର ତାହା ବୁଝିବ ନାହିଁ। ସେ ଓହ୍ଲେଇ ଆସିବ, ପୁଣି ଘରେ ପଶି କବାଟ କିଳିବ। କିଏ ଥାଏ ତା ସାଙ୍ଗେ ସାଲିସ କରି? ହାତ ବାରିସି ସନିଆର ସ୍ମୃତି ସେମିତି ସତେକି ପଛରୁ ଢିରାକ ଦେଇ ସଳଖଳେଇଛି। ବାରମ୍ବାର ପୁନି ସଂକଳ୍ପ କଲା, ସେ ଆଉ ଅଘୋରବାବୁ ଘରକୁ ଯିବ ନାହିଁ। ସାମାନ୍ୟ ଗୋଟାଏ ପ୍ରତିଜ୍ଞା। କେବଳ ମନର ଖେଳ, କିନ୍ତୁ ଭାବିଲା ମାତ୍ରେ କେଡ଼େ ଆନନ୍ଦ ଲାଗିଲା। ଆଲୁଅ ଫିଟିଯାଉଛି। ଦିଶୁଛି ଚିହ୍ନା ପରିଚ ହାଡ଼ିସାଇର ଚେହେରା। ପାଣି କାଦୁଅ ଜମିଛି। କୁଢ଼ କୁଢ଼ ସଢ଼ାପଚା ଅସନା ଘୁଷୁରି ବୁଲିଲେଣି। କୁକୁଡ଼ା ଝୁମ୍ପିଲେଣି। ଏଇ ଭଲ, ଏଇ ଭଲ। ପୁନି ଭାବି ଲାଗିଲା। ସବୁଠି ଗଳା ମିଳେଇ କୁଣ୍ଢେଇ ପକାଇ ଯେପରି ସେ କହିପାରିବ, ତୁ ଆମରି। ଆଗ ଦଳ କାମକୁ ଚାଲିଲେ ନିଘା କଲା ବୋଉ ଉଠିଲା ବେଳ ହେଲାଣି। କାଲି କେତେ ରାତିରେ ସେ ଘରକୁ ଫେରିଛି ମନେ ପଡ଼ିଲା। ଆଜି ସକାଳୁ ବୋଉ ତା'ର ସୁଧ ଅସୁଲ କରିବ। ଅପ୍ରୀତିକର ଘଟଣାର ଆଶଙ୍କାରେ ଅଳସ ଆନନ୍ଦ ଫସର ଫାଟି ଗଲା। ତରତର ହୋଇ ପୁନି କାମକୁ ଚାଲିଲା। ସକାଳର ମୁଢ଼ି ଚା' ତା'ର ଦରକାର ନାହିଁ। ଟାଣକରି ଧୂଆଁପତର ଟିକିଏ କାନିରେ ଗଣ୍ଠି ପକେଇ ନିଶ୍ଚୟ କରିଥିଲା, ସବୁ ଘରକୁ ଯିବ ପଛେ ଅବିନାଶବାବୁଙ୍କ ଘରକୁ ଯିବ ନାହିଁ। ଖଣ୍ଡେ ଦୂର ନ ଯାଉଣୁ ପ୍ରତିଜ୍ଞା ହୁଗୁଳା ହୋଇଗଲା। ମନକୁ ବାଗେଇ ନେଇ ବିଚାରିଲା, କେବଳ ଆଜିକି ବୁଝାସୁଝା ହେବା। ବାକି ରହିଯିବ ନ ହେଲେ। ମନେ ମନେ ଅଭିନୟ କରି ଚାଲିଲା ଠକ୍ କେମିତିକା ହାବଭାବ ଦେଖାଇଲେ ଅଘୋରବାବୁ ଚାବୁକ ଖାଇବ। ବଳେ ବୁଝିବ ସବୁଠି ବଡ଼ଲୋକର ବଳ ଖଟେ ନାହିଁ। ନିଜର ବଡ଼ପଣ ନିଜ ଘରେ। ଧୀରେ ଧୀରେ କୋଠାପାଖ ହେବାରୁ ସହଜ ପ୍ରତିକ୍ରିୟାରେ ମନ ଭିତରେ କେତେ କାଲିର ଭାବନା ଗୁରେଇ ଦୂରେଇ ହେଲା। ଛାତି ଦୁଲୁକେଇ, ଦେହ ଫୁଲୁକେଇ ସେଇ ପୁରୁଣା ରୋଗ। କୋଠାର ଛାଇତଳେ ପୁନି ଯେଉଁ ମେହେନ୍ତ୍ରାଣୀକୁ ସେଇ ମେହେନ୍ତ୍ରାଣୀ। ଉପରକୁ ଚାହିଁଲା, ଝରକା ଖୋଲା ଅଛି। ଝରକା ପାଖେ ବାଟକୁ ଅନେଇ ତପସ୍ୟା କରୁଛି ବଡ଼ଲୋକ ଘର ପୁଅ ଅଘୋରବାବୁ। ଚକିତରେ ହସ ଖେଳିଗଲା। ସାଙ୍ଗେ ସାଙ୍ଗେ ଠିଆ ହୋଇପଡ଼ି ତଡ଼ ବଢ଼େଇ ଧାଇଁଲା ସେ ତଳକୁ। ପୁନି ତା'ର ପ୍ରତିଜ୍ଞା ପାସୋରିଥିଲା। କବାଟ ପାଖେ ଲେପଟି ରହି ଖୋଜୁଥିଲା କେଉଁଠି ଜଳା ଅଛି। କେତେ ପ୍ରଶ୍ନ ଫନ୍ଦିଥିଲା, ଅପମାନ ଦେବାକୁ କେତେ ପ୍ରକାରର ଉପାୟ। କୁଆଡ଼େ ଗଲା ସେ? କେବଳ ଅଭ୍ୟାସର ଭଉଁରୀ, ଘଡ଼ିକର ଜୀବନ, ତା'ର ଆଗ ନାହିଁ ପଛ ନାହିଁ। ଘର ଘର ବୁଲି କାମ ସାରି ଘରକୁ ଫେରିଲାବେଳେ ସାହିରେ ହାଉ ହାଉ ଲାଗିଛି। ବରଗଛ ମୂଳେ ସାହିଯାକ ମଣିଷ ଥାଟ ପଟାଳି। ଗୋଟି ଗୋଟି ହୋଇ ମେହେନ୍ତ୍ରାଣୀ ଆସୁଛନ୍ତି ଟୋକେଇ ଥୋଇଦେଇ ଅଣ୍ଟାରେ ହାତ ଦେଇ ଆଁ କରି ଅନାଇ ଦେଖୁଛନ୍ତି। ପଢ଼ି ଉପରେ ହାତକଡ଼ି ପଡ଼ି ଧରା ହୋଇ ରହିଛି ସନିଆ, ପୁଲିସ ବେଢ଼ିଛନ୍ତି। କଳରବ ଭିତରେ ଗର୍ଜନ ଶୁଭୁଛି, ଇନକ୍ୱାରି ଲାଗିଛି। ଏ କ'ଣ ହେଲା? ମୁଣ୍ଡ ବୁଲେଇ ଦେଉଛି, ଗୋଡ଼ ଟଳୁଛି। ଥରଥର ହୋଇ ଗହଳ ଭିତରେ ଦି ପାଖର ଦି'ଜଣ ସ୍ତ୍ରୀଲୋକଙ୍କ କାନ୍ଧରେ ହାତଭରା ଦେଇ ଶୁଖିଲା ମୁହଁରେ ଜୁଳୁଜୁଳୁ କରି ପୁନି ଅନେଇ ରହିଲା। ପାଟି ଫିଟୁନାହିଁ, ପ୍ରାଣ ଶୁଖିଯାଉଛି। ସନିଆ ଧରାପଡ଼ିଛି। ତା'ପରେ? ଅଜଣା ଭୟ ଆପଣାର ସ୍ୱାର୍ଥ ଟିକକ କିଏ ଯେପରି ତଣ୍ଟିରୁ ଧରି ଚିପି ଦେଉଛି। ପୁନି କଳା କାଠ। ସନିଆକି ଗାଳି ଦିଆଯାଉଛି, ବାଡ଼ିରେ କେଞ୍ଚା ଯାଉଛି, ରହି ରହିକା ବିଧା ଚାପୁଡ଼ା ଠୋ ଠୋ ବସୁଛି। ମଝିରେ ମଝିରେ ସେଇ ଗର୍ଜନ, କହ, କହ, ଆଉ କୋଉଠି ଲୁଚେଇଛୁ, କହ, କହୁନୁ। ପୁନିକୁ ଲାଗୁଥାଏ ସନିଆ ଉପରେ ନୁହେଁ, ତା'ରି ନିଜ ଉପରେ ବର୍ଷୁଛି ସବୁ ମାଡ଼, ଗାଳି। କିନ୍ତୁ ସନିଆ ନୂଆ କିଛି କହୁନାହିଁ। ବେକ ଭାଙ୍ଗି ତଳକୁ ଅନେଇଛି, ବେଳେବେଳେ ଚାରିଆଡ଼କୁ ଦୃଷ୍ଟି ବୁଲାଇ ଆଣୁଛି। ଅଳ୍ପ ଦୂରରେ ଶାନ୍ତ ହୋଇ ଠିଆ ହୋଇ ରହିଛି ଧନୀବୁଢ଼ା। ନିଭିଲା ପିଙ୍କା ଖଣ୍ଡେ ଚୋବୋଉଛି। ଦାଢ଼ିରେ ହାତ ମାରି ବୁଢ଼ାଲୋକର ଥୁରୁଥୁରୁ ଭଙ୍ଗାରେ ମୁଣ୍ଡ ହଲେଇ ହଲେଇ ସନିଆ ଆଡ଼କୁ ଅନେଇ କହୁଛି, କହ, କହ।
ବେଳେବେଳେ ସନିଆ ରାଗରେ ଫୁଲିଯାଉଛି। ଆଖି ଗାରେଡ଼ି ଦେଇ ଦେହ କମ୍ପେଇ ସମସ୍ତଙ୍କୁ ସମ୍ବୋଧନ କରି କହୁଛି, ଦେଖୁଥା ତୁମେମାନେ। ଯାହା ଜାଣିଥିଲି ସବୁ କହିଲି। ଯାହା ଥିଲା ସବୁ ନେଲେ। ତଥାପି ମନ ଶାନ୍ତି ହୋଇନାହିଁ, ମତେ ମାରପିଟ କରୁଛନ୍ତି। ଫେର୍ ଫେର୍ ପାଟି କରୁଛୁ? କୋଉଠି ରଖିଛୁ କହିବୁ ନା ଅଇଛା ଦେଖିବୁ? ସନିଆର ପାଟିରୁ ରକ୍ତ ବୋହିଲାଣି। ଆଖିରେ ଲୁହ ପୂରିଯାଇଛି। ସେମିତି ଏ କରକୁ ସେ କରକୁ ମୁଣ୍ଡ ହଲେଇ ହଲେଇ ଦନିବୁଢ଼ା ଉପଦେଶ ଦେଉଛି, କହିଦେ ଟୋକା, କହିଦେ। ସନିଆର ମିନତି କରୁଣ ହେଲାଣି। ମାରିପକା, ଯେତେ ମନ ହେଉଛି ମାରିପକା। ଆମେ ତ ଅଛୁ ମେହେନ୍ତର। ଗରିବର ସାହା କିଏ ହେବ? ତମର ତ ରାଜ୍ୟ, ମାରିପକା। କ'ଣ ହେଉଛି? କ'ଣ ହେଉଛି ଏ? ମାଡ଼ ବହୁତ ବଳେଇଲାଣି। ଚାରିଆଡ଼ୁ ଖାଲି ହାହାକାର। କେରା କେରା ହୋଇ ଲହ ବୋହିଯାଉଛି ପୁନି ଆଖିରୁ। ଜାଲଜାଲୁଆ ଦିଶୁଛି। ମନ ହେଉଛି ଧାଇଁଯାଇ ସେ ପୁଲିସ ଗୋଡ଼ରେ ଜୋତା ଉପରେ ମୁଣ୍ଡ କୋଡ଼ି ଗୁହାରି କରନ୍ତା, ଥାଉ ବାବୁ, ଥାଉ। ମନ ହେଉଛି। ପାଦରେ ଗୁରେଇ ହେଉଛି ଯେତେ ଅଜଣା ଭୟ। ଭାବିଲା ବେଳକୁ ହାଲୁକା ଶୁଖିଯାଉଛି। ମାଡ଼ ସରିଲା। ସନିଆକୁ ଘୋଷାରି ନେଇ ସେମାନେ ଚାଲିଗଲେ। ଗହଳି ହୋଇ ଲୋକେ ଚାଲିଛନ୍ତି। ପଛେ ପଛେ ଏଁ ଏଁ ହୋଇ କାନ୍ଦି ପୁନି ଗୋଡ଼େଇଛି। କିଏ ଜଣେ କହିଲା, ହେଇତିରେ ହେଇତି। ଯାଉଛି ପୁନି। ପୁଣି ଭୟରେ ପୁନିର ସାନ ବାହୁନା ଅଟକି ରହିଗଲା। ପଛକୁ ଫେରିଆସି ଆଖି ପୋଛି ପୋଛି ପୁନି ଅନେଇ ରହିଲା ଦୂରକୁ, ସେଇ ଗହଳିକୁ। ଧରି ନେଇଗଲେ। ତାର ସନିଆକୁ ସେମାନେ ଧରି ନେଇଗଲେ। ଗହଳି ଶୂନ୍ୟ ପଡ଼ିଗଲାଣି। ବାଟର ଲୋକେ ଘରମୁହାଁ ବାହୁଡ଼ିଲେଣି। କେହି ନାହିଁ ଚିହ୍ନିବାକୁ, ଆଖିର ଧାର ନିରେଖି ଦେଖିବାକୁ, କହିବାକୁ କିଏ ସେ କାନ୍ଦୁଛି? ସନିଆ ଯିବା ବାଟକୁ ଅନେଇ ମୁହଁରେ ଲୁଗା ଗୁଞ୍ଜିଦେଇ ପୁନି ଭେଁ ଭେଁ ହୋଇ ବୋବାଇଲା। କ'ଣ ହୋଇଛି? କିଏ କ'ଣ କହୁଛି କିଛିକୁ ଖେୟାଲ ନାହିଁ। କେବଳ ମନ ରା ଧରିଛି। ତାର ସନିଆକୁ ଚୋର କରି ବାନ୍ଧି ଧରି ନେଇଗଲେ ସେମାନେ। କେବଳ ସନିଆକୁ ନୁହେଁ, ପୁନିର ପ୍ରାଣ ଭିତରୁ ଚିପୁଡ଼ି ଚିପୁଡ଼ି ଗୋଟାଏ ଜୀବନର ସବୁ ଅନୁଭୂତିକୁ ଗୁଡ଼ାଏ। ଲାଜ ସରମ ନାହିଁ, ଡର ଭୟ ନାହିଁ। ମରମର ସହଜ ଛନ୍ଦ କେବଳ ତାର ଛାଟିପଟା କାନ୍ଦଣାର ରୋଳ। ମଲା ମୋର, ଚୁଲି ପଶି ଲାଜ ନାହିଁ, ବସି କାନ୍ଦୁଛନ୍ତି। ଦେବି ଖୁନ୍ଦାଇ ଯେ। ଆଲୋ ହେ ପୁନି। କ୍ରୂର କଠୋର ମୁହଁ କରି ମୁହଁ ପାଖକୁ ମୁହଁକୁ ଆଣି ପାଟି କରୁଛି ଜେମା। କଥାଗୁଡ଼ାକ ଯେମିତି ଦାନ୍ତ ଚିପି ଚିପି ସଁ ସଁ ହୋଇ କହୁଛି। କାନ୍ଧରୁ ଧରି ସାଙ୍କୁଛି, କିଲୋ ଚାଲୁନୁ, ଘରକୁ ଯିବୁ ଖାଇବୁ। ସ୍ୱପ୍ନ ଭାଙ୍ଗିଗଲା। ଶୁଖିଲା ବାଲିବନ୍ତ ଉପରେ ଝାଇଁ ପବନ ପରି ଦୀର୍ଘଶ୍ୱାସ ଉଡ଼ିଲା। ଆଖି ରଗଡ଼ି ରଗଡ଼ିଲା ଲୁହ ସିଙ୍ଗାଣି ପୋଛିଦେଇ ପୁନି କହିଲା, ଏଁ। ଖତେଇ ହୋଇ ଜେମା ଖାଙ୍କିଲା, କେଁ? ମଲା ମର, ପାଟି କରି କରି ମୋର ହଂସା ଉଡ଼ିଲାଣି। ଯୁଗେ ପହଡ଼କେ ଏ କହୁଛନ୍ତି ଏଁ। କିଲୋ, ଡାକି ଆଣି କ'ଣ ପୁଲିସଙ୍କ ଘରେ ପୂରେଇବୁ? ଏଠିଟାରେ ବସି ସୁଆଙ୍ଗ କରୁଛୁ। ପୁଲିସ? ଧରପଡ଼ ହୋଇ ପୁନି ଉଠିଲା। ଭୟଭୀତ ଚାହାଣି ଚାରିଆଡ଼କୁ ବିଞ୍ଛୁଡ଼ି ଦେଇ ମା ମୁହଁକୁ ଅନେଇଲା। ପୁଲିସ ନୁହେଁ ଆଉ କ'ଣ କାଳିଶୀ? କୁଆଡ଼ର ଓଲମି ଟୋକୀ। ଉଠୁ ଉଠୁ। ପୁନି ଘରକୁ ଚାଲିଲା। ଜେମା ଫୁସୁରୁ ଫୁସୁରୁ ହେଲା, କହିଲା, ଓହୋ, ଠାକୁରେ ରକ୍ଷା କଲେ। ଟୋକାଟାକୁ ମୁଁ ଚିଡ଼ୁଥିଲି ସିନା, ହେଲେ କ'ଣ ହେବ, ଛାତି ଦେଖେଇଛି ଆଜି। ଏତେ କେଞ୍ଚିଲେ, ଏଡ଼େ ମାଡ଼ ମାରିଲେ, ପଦେ ପାଟି ଫିଟାଇଲା ନାହିଁ। ଦିଥର ମୋ ପେଟ ଓଲଟି ପଡ଼ିଲାଣି। କହିଲି, ମହାପୁରୁ ମୋ ପୁନି ନ ଆସୁ। କାଳେ ଯଦି କହିଦେଇଥାନ୍ତା ପୁନିକୁ ଏଇଆ ଦେଲି ତା ଦେଲି, ଗାଉଁକିନା ଆସି ମାଡ଼ିଥାନ୍ତେ ଆମ ଘରେ। ଜମା ପଦେ କଥା। ଯେତେ କହିଲେ ହେଲା ନାହିଁ। ପିଠିରେ ଗୁମଗାମ ବସିଲେ ପାଟି ଥୟ କରିବେ। କେଇଟା ଲୋକ ଅଛନ୍ତି ସଂସାରରେ କହିଲୁ, ଧନ୍ୟ କହିବ ତା ବାପା ମାଆଙ୍କୁ, ଏମିତି ପୁଅ ଜନ୍ମ କରିଥିଲେ ଯାହା। ଏଠି ତ ଏତେ ମାଡ଼ରେ କହିଲା ନାହିଁ, ଆଉ କ'ଣ ପଛେ ଥାନାରେ କହିବ? ହଇଲୋ ପୁନି। କହିବାକୁ ତୁଣ୍ଡରେ ଭାଷା ନାହିଁ। ଦାନ୍ତର ଜାବ ଫିଟାଇଲେ କୋହ କାନ୍ଦଣା ବାହାରିବ। ବରକୋଳି ପରି ଲୁହ ଝଡ଼ୁଛି। ମୁଣ୍ଡ ହଲେଇ ହଲେଇ ପୁନି ବୁଝେଇଦେଲା, ନାଇଁ। କହିବ ନାହିଁ ବୋଲି ତ ମୁଁ କହୁଛି। ତୁ କାଇଁ କାନ୍ଦୁଛୁ? ଲୋକେ କହିବେ ୟାଙ୍କର ତାଙ୍କର ଭାରି ଲୋଭ, ଚୋରାମାଲ ରଖିଛନ୍ତି। କିଏ ଭେଦୁଆ କହିଦେବ ଏକା ପଦିକୋଉ କିଳିଲୋଭୀ ତ ସହସ୍ରେ କଣ୍ଟାସରି ହବ ନାହିଁ। ଫେରେ ପୁଲିସ ଆସିବେ, ନଗରଙ୍ଗ ଲାଗିବ। ଉପରେ ଉପରେ ଯାଇଛି ଯାଉ। ଆମର କି ଯାଏ? ସେ ତ କାମରୁ ଫେରି ବାଟେ ବାଟେ ଚୋରି କରି ଧରାପଡ଼ିଲା। ଆମେ କୋଉ ଦେଖିଛୁ ନା ଜାଣିଛୁ? ସତେ ତ, କ'ଣ ହେଲା କଥା? ମୁଣ୍ଡ ଗୋଳମାଳରେ ପୁନି କେମିତି ପାସୋରି ପକାଇଲା। ଭାବିଥିଲା ଆଗରୁ କେବେ ଚୋରି କରିଥିଲା ବୋଲି ସନିଆ ଆଜି ଧରାପଡ଼ିଲା। ଜେମାକୁ ପଚାରିଲା, କାମରୁ ଫେରି ସନିଆ କୁଆଡ଼େ କେଉଁ ରୂପା ଅଳଙ୍କାର ଦୋକାନ ପାଖେ ଜଗିଥିଲା?
ଦୋକାନୀ ଟିକିଏ ଘର ଭିତରକୁ ଯିବାରୁ ଟଙ୍ଗା ହୋଇଥିବା ତାରକସି ଜିନିଷରୁ ପୁଳାଏ ଧରି କାନିରେ ବାନ୍ଧିଦେଇ ଥିରି ହୋଇ ବାହାରି ଆସୁଥିଲା, ଦୋକାନୀ ବୁଲିପଡ଼ିଲା। ସନିଆ ଚିଲପରି ଛୁ ସାହିକି ଆସି ପୁଲିସ ଧରିଲେ। ଗୋଳମାଳ ଲାଗିଲା। ରୂପା ଅଳଙ୍କାର? କାହା ପାଇଁ ଆଣୁଥିଲା? ପୁଣି ଫାଣ ଭିତରୁ କାନ୍ଦଣା ତୋଫାନ ମାଡ଼ିଆସୁଛି। ଘର ହେଲାଣି। ପୁନିର ମନକଥାର ଜବାବ ଦେଲା ପରି ଜେମା କହିଲା, ଅଣ୍ଡିରି ପୁଅ କ'ଣ ରୂପା ଅଳଙ୍କାର ନାଇବାକୁ ଆଣୁଥିଲା? ବଜାରରେ କ'ଣ ଆଉ ନିଆଁର ଦରବ ନାହିଁ ଯେ ଚୋରି କରି ବସିବ ତା ପାଇଁ? ଖାଲି ସେଇ କଥା ଭାବି ଭାବି ତ ମୋ ପେଟ ଓଲଟି ପଡ଼ୁଥିଲା, ଆଉ କାହିଁକି? ଥକା ହେଇ ଏ ଦୁଆରବନ୍ଧରେ ବସିଥାଏ ଆଉ ଭାବୁଥାଏ, କେତେବେଳେ ମୋତେ ଟକରା ପଡ଼ିବ କି ଆମ ଘରକୁ ସିପେଇ ଦୌଡ଼ିବେ। କେତେ ଭାବନା ଆସୁଥାଏ, ମୁଁ କ'ଣ ଆଖି ବୁଜିଛି? ଫେର ହେଇ ସେ ଦିନ, ଏ ବାବୁ ଘରେ କିଏ ଚୋର ପଶିଥିଲା ଯେ ଟଙ୍କା ପଇସା ବୋହି ନେଇଗଲା। ବସିଥାଏ ସେ ରଡ଼ ନିଆଁ ପଦୀବୋଉଟା କଅଁଳେଇ କହିଲା କି ଯିବ ନାହିଁ କି? ତମ ସନିଆ ପରା ଧରାପଡ଼ିଛି। ସମସ୍ତେ ଯାଉଛନ୍ତି। କ'ଣ ମାଲ କୋଉଠି ଲୁଚେଇଛି, ଖୋଜାଲୋଡ଼ା ଲାଗିଛି। ମୋ ବ୍ରହ୍ମ ତାଳୁରେ ନିଆଁ ଲାଗିଲା। ମୋ ତୁଣ୍ଡ ତ ସହାଳି ନେଲି, କିଏ କାଳେ କ'ଣ ଭାବିବ? ପଦୀବୋଉ କହିଦେଲା, ସିନା ଏମିତି କହିଲାବାଲା ଜିଭରେ ହାଡ଼ ଅଛି ଯେ ମୋ ପାଖରେ ଠିଆ ହେବ? ମୋ ଆଗରୁ ଚାଲିଗଲା, ନଇଲେ କ'ଣ ଯେ ହେଇଥାନ୍ତା। ଦେଖିଲି ଗହଳି ପଡ଼ିଛି, ମୁହଁ କାହା ପରି କାହିଁକି ଘରେ ବସିଥାନ୍ତି? ଗଲି ସେଇଠୁ। ଯାହା ହେଉ, କୋଟି କଲ୍ୟାଣ ତା ଧୈର୍ଯ୍ୟକୁ। କାହିଁରେ ନା ସେ ଧରିନାହିଁ ବିଚାରା। ପୁଣି ପୁନିର ମନକଥାର ଜବାବ ଦେଲା ପରି ଜେମା କହିଚାଲିଲା, ହଁ ମ, କ'ଣ ଫାଶୀ ହେବ ତାର? ଯେବେ ହେଲେ ତ ଫେରିବ। ଅଣ୍ଡିରି ପୁଅ କ'ଣ ମାଇକିନା ଝିଅ ହୋଇ ଯେ ମାରା ହୋଇଯିବ? ସତେ ସତ୍ୟାନାଶିଆ ଧନୀବୁଢ଼ା ପାଇଁ ନା, ନଇଲେ କ'ଣ ସେମିତି ହୋଇଥାନ୍ତା? କେମିତି ଜେମାର ମନ ଆଜି ତରଳି ତରଳି ବୋହିଯାଉଛି ସନିଆ ପ୍ରତି। କିନ୍ତୁ ଜେମାର ମନସ୍ତତ୍ତ୍ୱ ବୁଝିବା ପାଇଁ ପୁନିର ଅବସ୍ଥା ନଥିଲା। ଘର ଭିତରେ ଫୁସ୍ଫୁସ୍ କରି ଜେମା କହିଲା ପୁନିକୁ, ବୁଝିଲୁ ଝୁଅ, ପହରଦିନ ମୋତେ ସେ କହୁଥିଲା, ମାଉସୀ, ପୁନିର ଅଳଙ୍କାର ନାହିଁ, ରହିଥା ମୁଁ ଆଣିଦେବି। ସେଇଥିପାଇଁ ତ ମୁଁ ଅଧେ ଛାନିଆ ଲୋ। ପୁନି କ'ଣ ଘରକୁ ଗଲା, ଆଉ ତାର ଦମ୍ଭ ନାହିଁ। ଜେମା କହିଲା, ଥିରି ଥିରି ଲୋ, ବଡ଼ ପାଟିରେ କାନ୍ଦେନା, ପଦୀବୋଉ ଶୁଣିବ କାଳେ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ହରିଜନ। ଏହି ଉପନ୍ୟାସର ଅଧା ଅବଶିଷ୍ଟ ଭାଗଗୁଡ଼ିକୁ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର।